ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା ଜନ୍ମ ତାରିଖ 7 ମୂଳାଙ୍କ ଥିବା ବ୍ୟକ୍ତିଙ୍କର ବିଶେଷତ୍ୱ। ମୂଳାଙ୍କ 7 କହିଲେ ଯେକୌଣସି ମାସର 7 ତାରିଖ ବା 16 ତାରିଖ ବା 25 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିକୁ ବୁଝାଏ। ଯେପରି 7 ସମାନ 7, 16 ସମାନ 1 ଯୁକ୍ତ 6 ସମାନ 7, 25 ସମାନ 2 ଯୁକ୍ତ 5 ସମାନ 7। ଅଧିପତି ସ୍ୱାମୀ। ମୂଳାଙ୍କ 7 ବ୍ୟକ୍ତିଙ୍କର ଅଧିପତି ସ୍ୱାମୀ ହେଉଛନ୍ତି କେତୁ ଗ୍ରହ, ନେପଚୁନ୍ ପ୍ଲାନେଟ୍। ଏହି ଦେବତାଙ୍କର ଯେପରି ମସ୍ତିଷ୍କ ନଥାଏ, ଅର୍ଥାତ୍ ସବୁ ଦେବତାଙ୍କ ଠାରୁ ଡିଫରେଣ୍ଟ, ଠିକ୍ ସେହିପରି ମୂଳାଙ୍କ 7 ବ୍ୟକ୍ତିଙ୍କ ଉପରେ ମଧ୍ୟ ପ୍ରଭାବ ପକାଏ। ତେଣୁ ଏମାନେ ଅନ୍ୟମାନଙ୍କ ଠାରୁ ଡିଫରେଣ୍ଟ, ୟୁନିକ୍ ପର୍ସନାଲିଟି ଧାରଣ କରନ୍ତି। ଏମାନେ ମେଟେରିଆଲିଷ୍ଟିକ୍ ଲାଇଫ୍, ଅର୍ଥାତ୍ ଭୌତିକ ସୁଖରେ ପ୍ରାୟ ଆଗ୍ରହୀ ନଥାନ୍ତି। ଏମାନେ ସ୍ପିରିଚୁଆଲି ଏବଂ ଡେଭୋସନାଲ୍ ଲାଇନ୍ରେ ବେଶୀ ଧ୍ୟାନ ଦିଅନ୍ତି। ସ୍ୱଭାବ। ଏମାନେ ବାହାରୁ ଶାନ୍ତ ଜଣାପଡ଼ନ୍ତି, କିନ୍ତୁ ଭିତରୁ ରେଷ୍ଟଲେସ୍ ମାଇଣ୍ଡ ଥାଆନ୍ତି। ମନ ଅସ୍ଥିର ଥାଏ। ସଦା ମନ ଭିତରେ ନିଜ ଦୁନିଆରେ ବ୍ୟସ୍ତ ରହି ଚିନ୍ତା କରନ୍ତି। ତେଣୁ କୌଣସି ପାର୍ଟିରେ ଫିଜିକାଲି ପ୍ରେଜେନ୍ସ ଥାଇକି ବି ମେଣ୍ଟାଲି ଆବସେଣ୍ଟ ରହନ୍ତି। ଏମାନେ ନୂଆ ଲୋକଙ୍କ ସହିତ ଶୀଘ୍ର ମିଶନ୍ତି ନାହିଁ କି ହାତ ମିଳାନ୍ତି ନାହିଁ। ଜଣାଶୁଣା ଲୋକ ସହିତ ମନ ଖୋଲିକି କଥାବାର୍ତ୍ତା କରନ୍ତି। ଏମାନଙ୍କୁ ଦେଖିଲେ ଲାଗିବ ଯେପରି ମନ ଭିତରେ କିଛି ଦ୍ୱନ୍ଦ୍ୱ ଚାଲିଛି ବା କିଛି ରହସ୍ୟ ଅଛି। କାରଣ ପରଦାର ଆଗରେ ଥିବା ସିନ୍କୁ ସମସ୍ତେ ଦେଖିପାରନ୍ତି, ପରଦାର ପଛରେ ଥିବା ସିନ୍କୁ ନୁହେଁ। କିନ୍ତୁ ଏମାନେ ପରଦାର ପଛରେ ଥିବା ସିକ୍ରେଟ୍ ସିନ୍କୁ ଦେଖିବା ପାଇଁ ଭାରି ଆଗ୍ରହୀ ଥାଆନ୍ତି। ଏମାନେ ପଶୁପକ୍ଷୀ ପ୍ରେମୀ ଥିବାରୁ ଘରେ ବହୁ ପଶୁପକ୍ଷୀକୁ ପେଟ୍ ଭାବରେ ରଖନ୍ତି। ଏମାନଙ୍କ ପଞ୍ଚେନ୍ଦ୍ରିୟ ବହୁତ ଆକ୍ଟିଭ୍ ଅଟନ୍ତି। ତେଣୁ ଆଗକୁ ଭଲ ନା ମନ୍ଦ ହେବ ସେମାନେ ଜାଣିପାରନ୍ତି ଓ ସାବଧାନ ହୋଇଯାଆନ୍ତି। ସ୍ମେଲିଂ ସେନ୍ସ ଅର୍ଗାନ୍ ସବୁଠାରୁ ଆକ୍ଟିଭ୍। ତେଣୁ କୌଣସି ସ୍ମେଲ୍ ଏମାନେ ଆଗେ ବାରିପାରନ୍ତି ବା ଜାଣିପାରନ୍ତି। ଏମାନଙ୍କର ସବୁ କାମରେ ପ୍ଲାନିଂ ଭଲ ଥାଏ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍, କାର୍ଯ୍ୟକାରୀରେ ଟିକେ ଲେଜିନେସ୍ ଯୋଗୁଁ ସ୍ଲୋ ହୋଇଯାଏ। ଫଳରେ ବହୁତ କ୍ଷେତ୍ରରେ ସଫଳତା ମିଳେ ନାହିଁ। ଏମାନେ ଯେଉଁ ସ୍ୱପ୍ନ ଦେଖନ୍ତି ତାକୁ ପୂରା ସାକାର କରନ୍ତି, ଅର୍ଥାତ୍ ତାହା ସତରେ ପରିଣତ ହୁଏ। ଏମାନେ ଧର୍ମ ଓ ଭଗବାନ ମାନନ୍ତି ଏବଂ ବିଶ୍ୱାସ ମଧ୍ୟ କରନ୍ତି। ବେଳେବେଳେ ନିଜର ଅର୍ଜିତ ଧନର ବହୁ ଅଂଶ, ବିଗ୍ ଆମାଉଣ୍ଟ ଚାରିଟିକୁ ମଧ୍ୟ ଦାନ କରନ୍ତି। ଏମାନଙ୍କର ସବୁକିଛି ଥାଇକି ବି, ସବୁକିଛି ପାଇକି ବି ଭିତରେ ଭିତରେ ଅସନ୍ତୁଷ୍ଟ ଥାଆନ୍ତି, ଯେପରି କିଛି ହରେଇଲା ଭଳି। ଭବିଷ୍ୟ କଥା ବେଶୀ ଭାବି ବ୍ୟସ୍ତ ହୋଇପଡ଼ନ୍ତି। ଏମାନଙ୍କର ପ୍ଲସ୍ ପଏଣ୍ଟ ହେଉଛି ଗଡ଼୍ ଫିଲିଙ୍ଗସ୍, ଭଗବାନ ଉପରେ ଭରସା ଓ ସେନ୍ସ ଅର୍ଗାନ୍ସ ଆକ୍ଟିଭ୍। ତେଣୁ ଏମାନେ ବହୁତ ସୁନ୍ଦର ଆନାଲିଟିକ୍ ରୂପେ ସମାଜରେ ପରିଚିତ ହୁଅନ୍ତି। କ୍ୟାରିୟର। ଏମାନେ ପ୍ରାୟ ସ୍ପୋର୍ଟସ୍ ଲାଇନରେ ଟପ୍ ପୋଜିସନ୍ ହାସଲ କରନ୍ତି। ଯେପରି ରୋନାଲ୍ଡ, MS ଧୋନିଙ୍କ ଜନ୍ମ ତାରିଖ ମୂଳାଙ୍କ 7। ଏମାନେ ସ୍ପୋର୍ଟସ୍ ଦୁନିଆରେ ନିଜର ନାଁ ରଖିଯାଇଛନ୍ତି। ଏମାନେ ପ୍ରାୟ creative field, liquid related job, irrigation, chemicals, video editing, software program, computer based, astrology ଇତ୍ୟାଦିରେ ଜବ୍ କରନ୍ତି। ସ୍ୱାସ୍ଥ୍ୟ। ଏମାନଙ୍କ ପାଖରେ ପ୍ରାୟ ସ୍କିନ୍ ପ୍ରୋବ୍ଲେମ୍ ଏବଂ I related problem ଦେଖାଯାଏ। ଆଉ ମଧ୍ୟ ଡାଇବେଟିସ୍ ରୋଗ ହେବାର ଆଶଙ୍କା ଥାଏ। ତେଣୁ ଖାଦ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ପାରିବାରିକ ସମ୍ପର୍କ। ଏମାନଙ୍କ ପାରିବାରିକ ସମ୍ପର୍କ ଭଲ ଅଟେ। ଏମାନେ ସମସ୍ତଙ୍କର ଯତ୍ନ ନିଅନ୍ତି, ସୋ ଟେକ୍ କେୟାରିଂ, ଏବଂ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି। ଶୁଭ ରଙ୍ଗ। ଏମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ ବା ସିଲଭର ବା କ୍ରିମ୍ ଏବଂ ଗ୍ରୀନ୍। ତେଣୁ ଏହି ରଙ୍ଗର ଡ୍ରେସ୍ ପିନ୍ଧିଲେ ଶୁଭ ହେବା ସହିତ ଜୀବନରେ ସଫଳତା ମଧ୍ୟ ମିଳିବ। ଶୁଭ ବାର। ଏମାନଙ୍କ ପାଇଁ ଶୁଭ ବାର ହେଉଛି ସଣ୍ଡେ ଏବଂ ମଣ୍ଡେ। ତେଣୁ ଏହି ଦିନ ଯେକୌଣସି ଶୁଭ କାର୍ଯ୍ୟ କଲେ ନିଶ୍ଚୟ ସଫଳତା ମିଳିବ। ଶୁଭ ସଂଖ୍ୟା। ଏମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1 ବା 2 ବା 4 ବା 7। ତେଣୁ ଯେଉଁ ତାରିଖ, ଯେଉଁ ବୟସ ଓ ଯେଉଁ ବର୍ଷର ଟୋଟାଲ 1 ବା 2 ବା 4 ବା 7 ହେବ, ତାହା ଏମାନଙ୍କ ପାଇଁ ଶୁଭ ହେବ। ଯେପରି ବୟସ 10 ବର୍ଷ ବା 11 ବର୍ଷ ବା 22 ବର୍ଷ ବା 25 ବର୍ଷ, ଏଇ ବୟସ ହେଉଛି ଶୁଭ। ଏବଂ ବର୍ଷ 2023 is equal to 7, 2020 is equal to 4 ଶୁଭ ଅଟେ। ଏମାନଙ୍କ ପାଇଁ ମ୍ୟାରେଜ୍ ଲାଇଫ୍ ପାର୍ଟନର୍ 2 ବା 7 ହେଲେ ବେଶୀ ଶୁଭ ହେବ। ଅଶୁଭ ସଂଖ୍ୟା, ଏମାନଙ୍କ ପାଇଁ ଅଶୁଭ ସଂଖ୍ୟା ହେଉଛି 8 ବା 9। ତେଣୁ ଏମାନଙ୍କ ସହିତ ଜଗି ରଖି ଚଳିବା ଉଚିତ। ଦୁର୍ବଳତା, ଏମାନେ ଅସ୍ଥିର, ରେଷ୍ଟଲେସ୍ ମାଇଣ୍ଡ। ତେଣୁ ବେଶୀ ନିଜ ଦୁନିଆରେ ନିମଗ୍ନ ନ ରହି ବାହାର ଦୁନିଆକୁ ମଧ୍ୟ ଦେଖିବାକୁ ପଡ଼ିବ। ଏମାନଙ୍କର ପ୍ଲାନିଂ ଠିକ୍ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ ଟିକେ ଅବହେଳା କରନ୍ତି। ତେଣୁ ଇମ୍ପ୍ଲିମେଣ୍ଟେସନ୍ ପ୍ରତି ଧ୍ୟାନ ଦେଲେ ଏମାନେ ସଫଳତା ପ୍ରାପ୍ତି ସହିତ ଜୀବନରେ ଉନ୍ନତି କରିପାରିବେ। ଭଗବାନ ଏମାନଙ୍କୁ ଯେତିକି ଦେଇଛି, ସେତିକିରେ ସନ୍ତୁଷ୍ଟ ହୋଇ ରହିଲେ ସୁଖୀ ହୋଇପାରିବେ। କାରଣ କଥାରେ ଅଛି, ଅଳ୍ପକେ ସନ୍ତୁଷ୍ଟ ବ୍ୟକ୍ତି ହିଁ ସଦା ସୁଖୀ। ଏମାନଙ୍କର ବିବାହ ବିଳମ୍ବରେ ନ କରି ଶୀଘ୍ର କରିଦେଲେ ଏମାନଙ୍କ ପାଇଁ ଶୁଭ ହେବ। ଏମାନଙ୍କର ଗଡ଼୍ ଫିଲିଙ୍ଗସ୍, ଭଗବାନ ଉପରେ ଭରସା ଓ ନିଜ ଉପରେ ସେଲ୍ଫ କନଫିଡେନ୍ସ ଥିବାରୁ ଏମାନେ ନିଜ ମନର କଥା ଶୁଣିବା ଉଚିତ। ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରେ କାହା କଥାକୁ ନ ଶୁଣି ନିଜ ମନ ଓ ହୃଦୟ ଯାହା କହୁଛି, ସେହି ଅନୁସାରେ କାର୍ଯ୍ୟ କଲେ ନିଶ୍ଚୟ ସଫଳତା ପାଇବେ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ମୋ ସହିତ ପୁଣି ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।